ଜୟ ଜଗନ୍ନାଥ, ନମସ୍କାର। ଆଜି ଡିସେମ୍ବର 13 ତାରିଖ ବୁଧବାର, ଓଡ଼ିଆ ମାର୍ଗଶିର ମାସ 27 ଦିନ, ପ୍ରତିପଦା ତିଥି। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ପ୍ରମୁଖ ଖବରଗୁଡ଼ିକ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗରିପୋଷି ସ୍ଥିତ ଦ୍ୱାରଶେଣୀ ଘାଟିରେ ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦ୍ୱାରଶେଣୀ ଘାଟିରେ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଟ୍ରକ୍ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବସ୍ର ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାଯାଇଛି। ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ବାଙ୍ଗରି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ପଡ଼ିଆ ଗାଁ ନିକଟରେ ଟ୍ରକ୍ରେ ପିଟି ହୋଇ ବାଇକ୍ ଚାଳକଙ୍କ ମୃତ୍ୟୁ। ଅପରାହ୍ନ ସମୟରେ ପଡ଼ିଆ ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଏଦେଲବେଡ଼ା ଗାଁର ଲାଲମୋହନ ହେମ୍ବ୍ରମ ବୋଲି ଜଣାପଡ଼ିଛି। ବାଦାମପାହାଡ଼ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଗୁଡ଼ିସାହି ବାଇପାସ୍ ରାସ୍ତା କଡ଼ରୁ ଜନୈକ ବ୍ୟକ୍ତିଙ୍କ ଗୁହାଳରୁ 5ଟି ଛେଳି ଚୋରି। କରଞ୍ଜିଆ ସହର ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ଗୁଡ଼ିସାହି ବାଇପାସ୍ ଛକ ନିକଟରେ ସୋମବାର ଭୋର ସମୟରେ କେହି ଦୁର୍ବୃତ୍ତ ସତ୍ୟନାରାୟଣ ଜେନାଙ୍କ ଗୁହାଳରୁ 5ଟି ଛେଳି ଚୋରି କରି ନେଇଥିବା ଘର ଲୋକ ଜାଣିବାକୁ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଥାଉକି, ଏହି ସ୍ଥାନରୁ ପୂର୍ବରୁ ମଧ୍ୟ ଛେଳି, ଗୋରୁ, ଗାଈ ଆଦି ଚୋରି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ।
ସନ୍ଧ୍ୟାବେଳୁ ଏ ଯେ ଆମେ ଘରେ ରହିନୁ, ଘର ଭିତରେ ହେଲେ ବାହାରେ ଏପଟେ ହେଉଛି ଛେଳି ବାନ୍ଧା ହେଉଛି ରୋଡ଼ ସାଇଡ଼ରେ। ଆଉ ରାତି କେତେବେଳେ ଚୋରି ହେଇଛି ଆମେ ଜାଣିନୁ। ହେଲେ ସକାଳୁ 5ଟା ବେଳେ ଜାଣିଲୁ ଯେ ହେଉଛି ଚୋରି ହେଇଛି ବୋଲି। ହେଲେ ବାହାର କବାଟ ବି ଧଡ଼କା ଏଇ ଦାଣ୍ଡ ପଟୁ ଦିଆ ହେଇଥିଲା। ଆଉ ସେ ଆମ ସାନ ଘର ତାଙ୍କର ହେଉଛି ଉଠିକିରି ଦେଖିକିରି ସେମାନେ ଏଇ ଯେ ଆମତେ ଡାକିଲେ, ଆଉ ତମ ଛେଳି ନାହାନ୍ତି, ଏଇ ଯେ କିଏ ନେଇଯାଇଛନ୍ତି, ଚୋରି ହେଇଯାଇଛି ବୋଲି। ଆଉ
କେତେଟା ଚୋରି ହେଇଛି?
5ଟା ନେଇଯାଇଛନ୍ତି, ଆଉ ଛୋଟ ଛୋଟ ଗା ଛାଡ଼ି ଦେଇଛନ୍ତି। ଆଉ 5ଟା ଛେଳି ନେଇଯାଇଛନ୍ତି, ବଡ଼ ବଡ଼ ଗା। ଆଉ
ପରବର୍ତ୍ତୀ ଖବର, ଠେଙ୍ଗାତାଣ୍ଡି ଘାଟରୁ ଧରା ହେଲେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର, ଜଣେ ଗିରଫ। ଗଣମାଧ୍ୟମ ଏବଂ ଚୋରାବାଲି ମାଫିଆଙ୍କ ମୁହାଁମୁହିଁ ଘଟଣାକୁ ନେଇ ଚର୍ଚ୍ଚାରେ ଠେଙ୍ଗାତାଣ୍ଡି ଘାଟ ପୋଲିସ ହାତରେ ଧରାପଡ଼ିଲା ବେଆଇନ ବାଲି ବୋଝେଇ ଟ୍ରାକ୍ଟର। ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡିର ଅଟକ ଡ୍ରାଇଭର ଗିରଫ। ଗିରଫ ଡ୍ରାଇଭର ଜଣକ ହେଲେ ପାଟବିଲ ଗ୍ରାମର ସମା ସିଂ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତ ଅଧୀନ ଜମ୍ଭୀରା ନଦୀରୁ ଠେଙ୍ଗାତାଣ୍ଡି ଘାଟରୁ ଦୈନିକ ଶହ ଶହ ବାଲି ଟ୍ରିପ୍ ବେଆଇନ ଭାବେ ମାଫିଆମାନେ ଉତ୍ତୋଳନ କରି ଚୋରା ଚାଲାଣ କରି ମୋଟା ଅଙ୍କର ମୁନାଫା ରୋଜଗାର କରି ଆସୁଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି କିଛିଦିନ ପୂର୍ବରୁ ଘଟଣାସ୍ଥଳରେ ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ। ହେଲେ ମାଫିଆ ଗୋଷ୍ଠୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବା ଭଳି ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ସେହି ଜମ୍ଭୀରା ନଦୀରୁ ଠେଙ୍ଗାତାଣ୍ଡି ଘାଟରୁ ବେଆଇନ ବାଲି ଉତ୍ତୋଳନ କରି ଏକ ଟ୍ରାକ୍ଟରରେ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଏହି ଟ୍ରାକ୍ଟର ଉତ୍ତୋଳନକୁ ମଧ୍ୟ ଗିରଫ କରାଯାଇଛି। ମାତ୍ର ପାଟପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ଟ୍ରାକ୍ଟର ଲିଜ୍ କ୍ଷେତ୍ରରେ ନେଇ ଚୋରାବାଲି ବେପାର କରୁଥିବା ବାଲି ମାଫିଆମାନେ ଫସିଯାଇଥିବା ବେଳେ ତାକୁ ଚିହ୍ନଟ କରି ଗିରଫ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ସରକାର ଘାଟ ନିଲାମ ବନ୍ଦ ଥିବା ଏହି ଠେଙ୍ଗାତାଣ୍ଡି ଘାଟକୁ ମାଫିଆମାନେ ବେନିୟମ ଭାବେ ଦୈନିକ ଶହ ଶହ ବାଲି ଉତ୍ତୋଳନ କରି ବିଭିନ୍ନ ଅଞ୍ଚଳକୁ ଚାଲାଣ କରି ରାଜକୋଷକୁ ଲୁଟ୍ କରୁଛନ୍ତି। ପରବର୍ତ୍ତୀ ଖବର, ନିଚୁଆପଦା ଗୁଞ୍ଜୁସାହିଠାରେ ବାଇକ୍ ସହିତ କାର୍ ଧକ୍କାରେ ଜଣେ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ମୋରଡ଼ା ବ୍ଲକ ଅନ୍ତର୍ଗତ ନିଚୁଆପଦା ଗୁଞ୍ଜୁସାହିଠାରେ ବାଇକ୍ ସହିତ କାର୍ ଧକ୍କା ହେବାରେ ଜଣେ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବାରିପଦା ପଟୁ ଆସୁଥିବା ଏକ କାର୍ ସାମ୍ନାକୁ ଅନ୍ୟମନସ୍କ ହୋଇ ବାଇକ୍ ଚାଳକ ଆସିଯିବାରୁ କାର୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକଙ୍କର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ରାସ୍ତାରେ ଯାଉଥିବା ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଆମ୍ବୁଲାନ୍ସ ଯୋଗେ ବାରିପଦା ମେଡ଼ିକାଲରେ ପଠାଯାଇଥିବା ଜଣାଯାଇଛି। ବାଇକ୍ ଚାଳକ ଜଣକ ହେଉଛନ୍ତି ରଜାବସା ଗ୍ରାମର ମଙ୍ଗଲ ଟୁଡୁ। ଦୁର୍ଘଟଣାରେ କାର୍ ଏବଂ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। କାର୍ ଚାଳକ ଜଣକ ହେଉଛନ୍ତି ରାଜୀବ ରଞ୍ଜନ ସେନାପତି। ପରବର୍ତ୍ତୀ ଖବର, ଝାଟିସିରିଙ୍ଗ ଗାଁଠାରେ ପାଣିରେ ବୁଡ଼ି ଶିଶୁ ମୃତ। ସକାଳ ସମୟରେ ଝାଟିସିରିଙ୍ଗ ଗାଁରେ ଏକ 1 ବର୍ଷିଆ ଶିଶୁ ଖେଳୁ ଖେଳୁ ଘରେ ଥିବା ଏବଂ ରଖାଯାଇଥିବା ପାଣି ଡେକ୍ଚିରେ ବୁଡ଼ି ଯାଇଥିଲା। ଏହାପରେ ପରିବାର ଲୋକେ ଶିଶୁକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ବାଦାମପାହାଡ଼ ଥାନା ପୋଲିସ ଶିଶୁର ମୃତଦେହକୁ ଜବତ କରି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇଥିଲେ। ପରବର୍ତ୍ତୀ ଖବର, ବନ୍ଧମୁଣ୍ଡି ଗ୍ରାମର ବାଡ଼ଘେରାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର ବନ୍ଧମୁଣ୍ଡି ଗ୍ରାମରେ ଏକ ଜମିଜମା ମାମଲାରୁ ମରଣାନ୍ତକ ଆକ୍ରମଣ ହୋଇଥିବା ଲିଖିତ ଅଭିଯୋଗ ରାସଗୋବିନ୍ଦପୁର ଥାନାରେ ହୋଇଛି। ଘଟଣାରୁ ପ୍ରକାଶ ଯେ ବନ୍ଧମୁଣ୍ଡି ଗ୍ରାମର କାର୍ତ୍ତିକ ରାଉଳ ନିଜର ଜାଗାରେ ସର୍ବସାଧାରଣ ରାସ୍ତାକୁ ଯାତାୟାତ ପାଇଁ ରାସ୍ତା ଛାଡ଼ିଥିଲେ ଏବଂ ରାସ୍ତା ତେବେ ସେହି ରାସ୍ତାକୁ ସେହି ଗ୍ରାମର ପଡ଼ୋଶୀ କୃଷ୍ଣଚନ୍ଦ୍ର ଦେ, ମଦନ ଦେ, ମୀନା ଦେ, ସିପୁନ ଗିରି, ସୁଶାନ୍ତ ଗିରି, କୁନା ବେହେରା, ଦାମୋଦର ବେହେରା ପ୍ରମୁଖ ଜୋର ଜବରଦସ୍ତ ବାଡ଼ ଘେରି ବନ୍ଦ କରିଦେଇଥିବା ସମୟରେ କାର୍ତ୍ତିକ ରାଉଳଙ୍କ ପୁତ୍ରବଧୂ ପ୍ରତିବାଦ କରିଥିଲେ। ଫଳରେ ଉପସ୍ଥିତ ଥିବା ବାଡ଼ ଘେରୁଥିବା ସମସ୍ତ ବ୍ୟକ୍ତିମାନେ ସୁଭଦ୍ରାଙ୍କୁ ଟଣାଓଟରା କରିଥିବେ ଏବଂ ଦୁର୍ବ୍ୟବହାର କରିଥିବା ବେଳେ ସୁଭଦ୍ରାଙ୍କ ନଣନ୍ଦ, ଶାଶୁ ଏବଂ ଶ୍ୱଶୁର ହସ୍ତକ୍ଷେପ କରିବାରୁ ବୋହୂକୁ ଛାଡ଼ି ଏ ତିନି ଜଣ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଶାଶୁ ଚେତା ହରାଇଥିବା ବେଳେ ଶ୍ୱଶୁର ମୁଣ୍ଡରେ ଆଘାତ ଲାଗିଛି ଏବଂ ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନା ଏବଂ ପରେ ବାରିପଦା ପିଆର ମେଡ଼ିକାଲକୁ ପଠାଯାଇଥିଲା। ଏ ପ୍ରସଙ୍ଗରେ ରାସଗୋବିନ୍ଦପୁର ଥାନାରେ ମାମଲା ରୁଜୁ କରିଥିଲେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦା ସହରର ଲଗାତାର ଭାବେ ତାଲା ଭାଙ୍ଗି ବିଭିନ୍ନ ଘରଗୁଡ଼ିକରୁ ଚୋରି କରିଥିବା ଘଟଣାକୁ ପୋଲିସ ସଫଳତା ମିଳିଛି ବୋଲି ପୋଲିସ ଅଧୀକ୍ଷକ ଏସ୍ ସୁଶ୍ରୀ ସୋମବାର ଅପରାହ୍ନ ସମୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ 4 ଜଣ ନାବାଳକ ସମେତ 6 ଜଣଙ୍କୁ ପେସାଦାର ଚୋରଙ୍କୁ ଗିରଫ କରିଛି। 8ଟି ମୋବାଇଲ, ଏ ନେଇ 8ଟି ମୋବାଇଲ ଏବଂ ବିଭିନ୍ନ ଓଜନର 16ଟି ସୁନା ଚେନ୍, ରୂପା ଗହଣା, ନଗଦ 47,000 ଟଙ୍କା ସହିତ ବହୁ ମାତ୍ରାରେ କୃତ୍ରିମ ଅଳଙ୍କାର ଏବଂ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀମାନ ଜବତ କରାଯାଇଛି। ତା ସହିତ ଏହି ଅଭିଯୁକ୍ତମାନଙ୍କ ଠାରୁ ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ବିଭିନ୍ନ ହାତ ତିଆରି ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ମୋବାଇଲ ଘଟଣା ଜଣାପଡ଼ିବା ପରେ 7 ଜଣ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜ ମୋବାଇଲର ଚିହ୍ନଟ କରିବା ସହିତ ପୋଲିସ ଅଧୀକ୍ଷକଙ୍କୁ ଧନ୍ୟବାଦ ଏବଂ ମୋବାଇଲ ନେଇଥିବାରୁ କୃତଜ୍ଞତା ପାଇଛନ୍ତି। ଏହି ଘଟଣା ନେଇ ବାରିପଦା ଟାଉନ ଥାନାରେ ଏଏସ୍ଆଇ ସୁଶ୍ରୀ ଅଭିଯୋଗ କ୍ରମେ ରବିବାର 767/23 ନମ୍ବରରେ ଏକ ମାମଲା ରୁଜୁ କରାଯାଇ 399, 402 ଦଫାରେ ରୁଜୁ ହୋଇଛି। ଏକ ସ୍ୱତନ୍ତ୍ର ପୋଲିସ ଦଳ ଦ୍ୱାରା ଗତ ଶନିବାର ରାତିରେ ସହରର ବିଭିନ୍ନ ସ୍ଥାନ ଯାଞ୍ଚ କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ପ୍ରଫୁଲ୍ଲ ନଗର ଛକଠାରେ ସନ୍ଦେହଜନକ ଭାବରେ ବୁଲୁ ମିଳିଥିବା 6 ଜଣଙ୍କୁ ଧରା ପଡ଼ା କରାଯାଇଥିଲା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଧରା ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ଅଛନ୍ତି ଏବଂ ଅନ୍ୟ 2 ଜଣ ସ୍ଥାନୀୟ 20 ନମ୍ବରର ୱାର୍ଡ଼ ବାସିନ୍ଦା ରାକେଶ ମୁଖୀ ଓ ବସନ୍ତ ମୁଖୀ ବୋଲି ଜଣାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ଘର ସମ୍ପତ୍ତି ଓ ବିଭିନ୍ନ ସ୍ଥାନ ତଲାସି କରିବା ପରେ ଉପରୋକ୍ତ ସାମଗ୍ରୀଗୁଡ଼ିକ ଜବତ କରାଯାଇଛି। ଅଭିଯୁକ୍ତମାନେ ନିକଟ ଅତୀତରେ ବାରିପଦା ସହରରେ ଦେବେନ୍ଦ୍ରପୁର, ତୁଳସୀ ଚଉରା, ପ୍ରଫୁଲ୍ଲ ନଗର ଏବଂ କାଳୀମନ୍ଦିର ସାହି ସମେତ ବିଭିନ୍ନ ସ୍ଥାନରୁ ଟଙ୍କା, ସୁନା, ରୂପା ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ସହିତ ଲୁଟିଥିବାର ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ବୁଢ଼ାବଳଙ୍ଗ ନଦୀରୁ ଟ୍ରାକ୍ଟର ଯୋଗେ ଚୋରାବାଲି ନେଇ ବୈଶିଙ୍ଗା ଅଭିମୁଖେ ଆସୁଥିବା ବେଳେ ରବିବାର ସନ୍ଧ୍ୟାରେ ବାଲକା ଗ୍ରାମ ନିକଟରେ ପୋଲିସ ଯାଞ୍ଚ କରିବା ବେଳେ ଧରାପଡ଼ିଥିଲା। ବୈଶିଙ୍ଗା ପୋଲିସ ଟ୍ରାକ୍ଟରକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାରୁ ଚାଳକ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲା, ଯେଉଁଥିପାଇଁ ଗାଡ଼ିଟିକୁ ଜବତ କରି ଥାନାକୁ ନେଇ ଆସିବା ସହିତ ଟ୍ରାକ୍ଟର ଚାଳକ ସ୍ଥାନୀୟ ଡୋଲଡିହା ଗ୍ରାମର ସିମଲ ଟୁଡୁଙ୍କୁ ପୋଲିସ ଗିରଫ କରି ଏକ ମାମଲା ରୁଜୁ କରିବା ସହିତ ସୋମବାର ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।